ପିପଲ ଫ୍ରଣ୍ଟ ଅଫ୍ ଇଣ୍ଡିଆକୁ ନେଇ ବଡ଼ ଖୁଲାସା ହୋଇଛି। ପିଏଫଆଇର ଟାର୍ଗେଟରେ ଥିଲେ ଦେଶର ଅନେକ ବରିଷ୍ଠ ବିଚାରପତି ଓ ପୋଲିସ ଅଧିକାରୀ। ଏହାର ଖୁଲାସା କରିଛି ମହାରାଷ୍ଟ୍ର ଏଟିଏସ୍। ପିଏଫଆଇ ସଦସ୍ୟମାନଙ୍କୁ ଚାରୋଟି ପର୍ଯ୍ୟାୟରେ ତାଲିମ ଦିଆଯାଉଥିଲା ଓ ସେମାନଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ପଠାଯାଉଥିଲା। ଗିରଫ ସଦସ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟର ଖୋଳତାଡ଼ କରୁଛି ଏଟିଏସ୍। କିଛିଦିନ ପୂର୍ବରୁ ସିବିଆଇ ଓ ଇଡିର ମିଳିତ ଚଢ଼ାଉ ସମୟରେ ବଡ଼ ଧରଣର ଖୁଲାସା ହୋଇଥିଲା। ଏହି ସଂଗଠନ ସମାଜସେବା ନାଁରେ ଟେରର ଫଣ୍ଡିଂ କରିବା ସହ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା କଥାର ପର୍ଦ୍ଦାଫାଶ ହୋଇଥିଲା। ଦେଶରେ ଥିବା ସଂଗଠନର ବିଭିନ୍ନ ଶାଖା ଉପରେ ଜୋରଦାର ଚଢ଼ାଉ କରିଥିଲା ତଦନ୍ତକାରୀ ସଂସ୍ଥା। କିଛିଦିନ ପରେ ଭାରତ ସରକାର ପିଏଫଆଇକୁ ସାରା ଦେଶରେ ବ୍ୟାନ୍ କରିଥିଲେ। ପିପଲ ଫ୍ରଣ୍ଟ ଅଫ୍ ଇଣ୍ଡିଆକୁ ନେଇ ବଡ଼ ଖୁଲାସା ହୋଇଛି। ପିଏଫଆଇର ଟାର୍ଗେଟରେ ଥିଲେ ଦେଶର ଅନେକ ବରିଷ୍ଠ ବିଚାରପତି ଓ ପୋଲିସ ଅଧିକାରୀ। ଏହାର ଖୁଲାସା କରିଛି ମହାରାଷ୍ଟ୍ର ଏଟିଏସ୍। ପିଏଫଆଇ ସଦସ୍ୟମାନଙ୍କୁ ଚାରୋଟି ପର୍ଯ୍ୟାୟରେ ତାଲିମ ଦିଆଯାଉଥିଲା ଓ ସେମାନଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ପଠାଯାଉଥିଲା। ଗିରଫ ସଦସ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟର ଖୋଳତାଡ଼ କରୁଛି ଏଟିଏସ୍। କିଛିଦିନ ପୂର୍ବରୁ ସିବିଆଇ ଓ ଇଡିର ମିଳିତ ଚଢ଼ାଉ ସମୟରେ ବଡ଼ ଧରଣର ଖୁଲାସା ହୋଇଥିଲା। ଏହି ସଂଗଠନ ସମାଜସେବା ନାଁରେ ଟେରର ଫଣ୍ଡିଂ କରିବା ସହ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା କଥାର ପର୍ଦ୍ଦାଫାଶ ହୋଇଥିଲା। ଦେଶରେ ଥିବା ସଂଗଠନର ବିଭିନ୍ନ ଶାଖା ଉପରେ ଜୋରଦାର ଚଢ଼ାଉ କରିଥିଲା ତଦନ୍ତକାରୀ ସଂସ୍ଥା। କିଛିଦିନ ପରେ ଭାରତ ସରକାର ପିଏଫଆଇକୁ ସାରା ଦେଶରେ ବ୍ୟାନ୍ କରିଥିଲେ।